ଯଦି ଆପଣ ବାଲେଶ୍ୱର ବିଲଙ୍ଗ କରୁଛନ୍ତି ଆଉ ନ୍ୟୁ ପିକନିକ୍ ସ୍ପଟ୍ ସହ ସିନେମେଟିକ୍ ଭାଇବ୍ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଠିକ୍ ଆପଣଙ୍କ ପାଇଁ। ଯଦି ଇଣ୍ଟରନେଟ୍ ଦୁନିଆରେ ଯଦି ଟିକେ ସୁକୁନ ଚାହୁଁଛନ୍ତି, ତାହେଲେ ଏଇ ଜାଗାକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଆଉ ଯଦି ଏଇ ଜାଗାର ନାଁ ଜାଣିବାର ଅଛି, ତ ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏଇ ଗୋଟିଏ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରେଡ଼ି ହେଇଗଲୁ ହଜବେଣ୍ଡ ୱାଇଫ୍ ଦୁଇ ଜଣ, କାରଣ ଆଜି ଥିଲା ତାଙ୍କ ଅଫିସ୍ ତରଫରୁ ପିକନିକ୍ ଯିବାର। ତ ଆମେ ସକାଳୁ ସକାଳୁ ପୁରା ଭୋର 5ଟା ରେଡ଼ି ହେଇଗଲୁ। ଆଉ ଏ ପିକନିକ୍ ପାଇଁ ଆମେ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ସହ ଶାଢ଼ୀ ବି ଅର୍ଡ଼ର କରିଥିଲୁ। ଯଦି ଆପଣ ଏଇ ଶାଢ଼ୀର ଲିଙ୍କ୍ ଚାହୁଁଛନ୍ତି ଆଉ ଡ୍ରେସ୍ର ବି, ତାହେଲେ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚୟ ଲିଙ୍କ୍ ପଠାଇବି। ତ ଆମେ ଏବେ ଗେଟ୍ରେ ଚାବି ପକାଇ ଦେଇ ବାହାରି ଗଲୁ। ତ ଥଣ୍ଡା ଜୋରରେ ଲାଗୁଥିଲା, ଶୀତ ଦିନ ବୋଲି ପ୍ରବଳ ଥଣ୍ଡା। ତ ଆମେ ପହଞ୍ଚିଗଲୁ। ତ ଆମେ ସମସ୍ତେ ଏଇ ବସ୍ରେ ଯିବୁ। ଏଇ ଦେଖ, ଖଇରା, ଔପଦା, ଗଣ୍ଡିବେଡ଼ ଆଉ ବାଲେଶ୍ୱର ଆଉ ସୋର, ଏଇ ସବୁ ଅଫିସ୍ ମାନଙ୍କରେ ସବୁ ଷ୍ଟାଫ୍ ମାନେ ମିଶିକି ଯାଉଛନ୍ତି। ତ ଆମେ ଟିକେ ଫାଷ୍ଟ ପହଞ୍ଚୁ ପହଞ୍ଚୁ ଆମକୁ ଚାହା ଦେଲେ। ଚାହା ଟିକେ ଏନ୍ଜୟ କରିସାରିଲା ପରେ ଆମକୁ ଟିଫିନରେ ଆମକୁ ଦେଲେ କେକ୍ ଆଉ କଦଳୀ, ଏମିତି ସବୁ ଦେଲେ। ତାପରେ ଆମେ ଟିକେ ଏନ୍ଜୟ କରି କରି ଗଲୁ। ଦେଖନ୍ତୁ, ତ ବସ୍ର ଲୁକ୍ କିଛି ଏମିତି। ତ ସମସ୍ତେ ଆସି ସାରିନାହାନ୍ତି, ଏମାନେ ସମସ୍ତେ।
ये हमारा चाय, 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 गरम मसला, गरम मसला चाय।
ଆଉ ଇଏ ସାର୍ ଜଣେ ଆସୁଛନ୍ତି, ମଜା କରୁଛନ୍ତି ଯେ ପଇସା ଦିଅ, ପେମେଣ୍ଟ କର ବୋଲି।
ଲାଷ୍ଟ।
ଫୋନ ପେ କର।
ହଁ, ମୁଁ କରିଦଉଛି, କରିଦଉଛି, ଯା।
ତାପରେ ଆମେ ଅଧା ବାଟ ହେଇସାରିଲା ପରେ ତାପରେ ଆମ ଗାଡ଼ିଟି ଅଟକିଲା। ତ ମୋତେ ଜୋରେ ଭୋକ ଲାଗୁଥିଲା, ମୁଁ ସେଥିପାଇଁ ତାଙ୍କୁ କହିଲି କିଛି ଆଣ ଖାଇବା ପାଇଁ। ସେ ମୋ ପାଇଁ କେତେ ଚକୋଲେଟ୍ ନେଇକି ଆସିଛନ୍ତି ଦେଖ। ଗୋଟେ ପରେ ଗୋଟେ ଦେଇ ଚାଲିଛନ୍ତି, ସରୁ ହିଁ ନାହିଁ। ତ ଇଏ ହେଉଛି ସେହି ଜାଗା ଯାହାର ନାଁ ହେଉଛି ଭୀମକୁଣ୍ଡ। ଯାହା ଭୀମକୁଣ୍ଡ ଆମେ ପାଖାପାଖି ପହଞ୍ଚିଲା ବେଳେ ଦେଖନ୍ତୁ କେତେ ମଜା କରୁଛନ୍ତି। ତାପରେ ଆମେ ଭୀମକୁଣ୍ଡରେ ପୁରା ଫାଇନାଲି ପହଞ୍ଚି ନାହାନ୍ତି, ଆହୁରି 15 କିଲୋମିଟର ୟା ପରେ ପଡ଼ିବ। ତ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ଦେନ୍ ତ ଆମ ସବୁ ଷ୍ଟାଫ୍ ମାନେ ଏଠି ସବୁ ଛିଡ଼ା ହେଇଛନ୍ତି, ତାଙ୍କର ଜଣେ ଜଣେ ଓହ୍ଲାଉଛନ୍ତି। ତ ଆଉ ଅଲଗା ପିଲାମାନଙ୍କର ତାଙ୍କର ସବୁ ଫିଷ୍ଟ ରୋଷେଇ ଅଧା ଅଧି ହେଲାଣି। ଆମେ ଆସି ପହଞ୍ଚିଲା ବେଳକୁ 1 ବାଜିଗଲାଣି। ତ
ଏ ଉପରେ ନାହିଁ, ଏଠି ଦେଖୁଛ ନା ଉପରେ ତାଙ୍କ ଗ୍ରୁପ ଗୋଟେ ଗୋଟେ ଖାଇଲାଣି ଏଠି। ମୋ ପାଇଁ ନୂଆ ଫାର୍ଷ୍ଟ ଟାଇମ୍ ଭୀମକୁଣ୍ଡ। ଇଏ ହେଉଛି ଭୀମକୁଣ୍ଡର ଆଉଟ୍ ସାଇଡ୍, କିଛି ଏମିତି ନଜାରା। ବସ୍ ତ ପୁରା ଭର୍ତ୍ତି, କ'ଣ ଦେଖିବେ ଆପଣ? ଆଉଟ୍ ସାଇଡ୍ ପୁରା ଭର୍ତ୍ତି ବସ୍ ଇଏରେ। ଆଜି ଯେହେତୁ ସଣ୍ଡେ ଅଛି, ତ ଏପଟେ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ତିଆରି ହେଇଛି ସବୁ ଜିନିଷ ଗୁଡ଼ାକ। ଆଜି ଯେହେତୁ ସଣ୍ଡେ ଅଛି, ତ ଭିଡ଼ ଟିକେ ଲାଗିଛି ବହୁତ। ଡିସେମ୍ବର ମାସ, ପୁଣି ସଣ୍ଡେ ଅଛି, ଆଉ ତ ସେଥିପାଇଁ ଭିଡ଼ ବହୁତ ପ୍ରବଳ ଲାଗିଛି ଭିଡ଼। ଏଇପଟେ ଆମର ଏଇ ଦେଖନ୍ତୁ, ଏଇଟା ଆମର ଭୀମକୁଣ୍ଡ। ଆମର ଏଇ ସ୍ପଟ। ହଁ।
ଆମ ସମସ୍ତଙ୍କ ପାଇଁ ଟିଫିନ୍ର ବ୍ୟବସ୍ଥା ହେଇଥିଲା। ଟିଫିନ୍ କରିସାରିଲା ପରେ ତାପରେ ଆମେ ବାହାରିଲୁ ମନ୍ଦିର କି ମନ୍ଦିରର ନାଁ ହେଉଛି ପରମେଶ୍ୱର ମନ୍ଦିର, ପାଟନାରେ ସେଟା। ତ ଆମେ ପାଟନା ଗଲା ବେଳକୁ ଏମିତି କିଛି ଦୃଶ୍ୟ ପଡ଼ିବ ବାଟରେ।
ଏଠୁ 15-20 ମିନିଟର ରୋଡ଼, ତାପରେ ଆମେ ପହଞ୍ଚିଗଲୁ।
ହଁ, ଦେଖି ଦେଖି ଚାଲନ୍ତୁ। ଆମେ ଯିବା। ହଁ, ଠିକ ଅଛି, ତମେ ଆସ। ହଁ, ସବୁ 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 ଓକେ। ହଁ, ଠିକ ଅଛି, ଆକ୍ସନ ପୁରା ଓକେ। ଗାଡ଼ି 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 ଦେଖିକି ଆଗ ଗାଡ଼ି। ହଁ, ଗାଡ଼ି ପାଖରେ ସବୁ। ହଁ, ଆସନ୍ତୁ। କିଏ ମୁଁ ଧରିଛି, ବସିବୁନି, ମୁଁ ଧରିଛି ତତେ।
ତା ମନ୍ଦିର ବାହାର କିଛି ଏମିତି ଦେଖିବାକୁ, ପରମେଶ୍ୱର ମନ୍ଦିର। ଭିଡ଼ିଓ ହଉଛି ପା।
ଏ ଫଟୋ ଆ ମାଉଥା।
ହେଇଗଲା।
ଏପଟେ ବହୁତ ସୁନ୍ଦର ଜାଗା। ନା ନା, ଶିବ ମନ୍ଦିର ନା ପରମେଶ୍ୱର। ପରମେଶ୍ୱର ଶିବ ମନ୍ଦିର ପାଟଣା। ଏଠି ବିବାହ ପାଇଁ ମଣ୍ଡପ ସବୁ ରହିଛି। ଏଇଠି ବାହାଘର ମଧ୍ୟ ହଉଥାଏ, ଯଜ୍ଞ କୁଣ୍ଡ। ଆଉ ଏଠି ଆମର ଗ୍ରୁପ ଯେତିକି ତାଙ୍କର ଫଟୋ ଉଠେଇବା ଲାଗିଛନ୍ତି। ଆଉ ଇଏ ଆମର ଯୋଗେଶ ଭାଇ, ସିଏ ତାଙ୍କର ସ୍ପଟ ଖୋଜୁଛନ୍ତି ସବୁ ଭଲ ଭଲ ସ୍ପଟ, ଯୋଉ ଜାଗାରେ ସବୁ ଭଲ ଭ୍ୟୁ ଆସିବ, ଫଟୋ ଆସିବ। ତମ ସାଙ୍ଗ କାହାନ୍ତି?
ସିଏ ଏଠି ବକ୍ସ ପାଖରେ ରହିଛି।
ହଁ, ଭଲ ପୋଜିସନ, ବହୁତ ବଢିଆ।
କ୍ୟାମେରାମ୍ୟାନକୁ ଦେଖାଅ।
ଇଏ ହଉଛନ୍ତି ଆମର ସମସ୍ତ ଭଲ ଭଲ ଫଟୋ ନଉଛନ୍ତି। ଏବେ ବାହାରିଲେ ପୁଣି ଥରେ ଭୀମକୁଣ୍ଡ ଆସିଥିଲେ, ପରମେଶ୍ୱର ଶିବ ମନ୍ଦିର ପାଟନା। ସେଠୁ ଏଠି ବୁଲାବୁଲି ସରିଗଲା। ଏବେ ବୁଲାବୁଲି ସାରିଲା ପରେ ଆମେ ଏବେ ବାହାରିଲୁ ପୁଣି ଥରେ ଭୀମକୁଣ୍ଡ। ଆମର ଏଠି ରୋଷେଇବାସ ଷ୍ଟାର୍ଟର ବନା ସରିଯାଇଥିବ, ତାପରେ ମେନ୍ କୋର୍ସ ଚାଲିଥିବ ବର୍ତ୍ତମାନ।
କଣ ଖାଲି ଚଷମାଟା ପିନ୍ଧୁଛ? ମତେ ଟିକେ ଦଉନ।
କହିଲୁ ତ ଆଉ।
ଆସୁନୁ, ଆସ। ଭ୍ୟୁ ତ ପୁରା ଜବରଦସ୍ତ, A1, 100ରୁ 100 ଯାହା କହିପାରିବେ, ସବୁଥିରେ ଟପ୍। ଏଠି ଆମର ଏବେ ଗ୍ରୁପ୍ ଫଟୋ ସେକ୍ସନ, ସମସ୍ତେ ଆକର୍ଡିଂ ଟୁ ହାଇଟ୍ ଠିଆ ହେଇଛନ୍ତି ସମସ୍ତେ। ଗ୍ରୁପ୍ ଫଟୋ ସେକ୍ସନ ଏବେ ଚାଲିଲା ଆମ ଏମ୍ପ୍ଲୟି ମାନଙ୍କର। ଇଏ ଆମର ଏଠି ବୁଲାବୁଲି ସରିଗଲା ମନ୍ଦିର। ଆମର ପଛରେ ବ୍ୟାକଗ୍ରାଉଣ୍ଡରେ ମନ୍ଦିର ଅଛି। ବହୁତ ବୁଲାବୁଲି ସରିଗଲା। ଏବେ ଆମେ ବାହାରିବା ପୁଣି ଥରେ ଭୀମକୁଣ୍ଡ ପାଇଁ।
ଠିକ୍ ଅଛି, ପୁଣି ଦେଖା ହବ ଭୀମକୁଣ୍ଡରେ। ଟାଟା, ବାଏ।
ହଁ, ହେଇଛି।
ଇଏ ଆମର ହିରୋ ଟକା ପୋଜିସନ୍, ମସ୍ତ ପୋଜିସନ୍।
ପୁଣି ଥରେ ଭୀମକୁଣ୍ଡ ପାଇଁ ଚାଲିଲେ ଆମେ। ଝିଅ ଏବେ ପୁରା ଓକେ ତ? ନା ଧର ଧର ପଡ଼ିଯିବ।
ଏଠି ଆମର ଷ୍ଟାର୍ଟର ରେଡି। ଷ୍ଟାର୍ଟରକୁ ପୁରା ମାଡ଼ି ବସିଲାଣି। ହଁ, ଦେଖିବା। ହଁ, ରେଡି ପୁରା। ଏଇ ନିଅ ନିଅ ନିଅ, ମୋର ବି ସେଠି ଦେଇଦିଅ, ମୋର ସେଠି ଦେଇଦିଅ। ନା, ଦିଟା ଦଉନ। ଏଇ ନିଅ, ସସ୍ ଆଣ। ଏବାର ଅଧିକା ଦେଇଦିଅ, ସେଇ ଅଧିକା ଦେଇଦିଅ, ସେଇଠି ନେଇଯିବ। ହଁ, ବାସ୍ ବାସ୍। ହଁ।
ସେଇଟା ଠିକ। ଯଦି ଯେତିକି ସେଇଟାରେ ବି ଗୋଟେ ଖାଞ୍ଚ ଦେଇଦେଲା, ଦେଖିଲା ପଛଆଡ଼େ ମୁଣ୍ଡ ବାଜିଲା ମୋର ଉପରେ।
ଏ ଗଲା ବେଳେ ତମ ଥାରରେ ମୁଁ ଯିମି। ଉପରେ ବସି ପଡ଼ିବି।
ଛୁଆଟା କିଏ?
ସରି ଫ୍ରେଣ୍ଡସ୍, ଆମେ ଆଉ କିଛି ଖାଇବା ଜିନିଷ ସବୁ ଆମର ଭେଜ୍ ନନଭେଜ୍ ସବୁ ପ୍ରକାର ଆଇଟମ୍ ହେଇଥିଲା, ତ ଆମେ ଆଉ କିଛି ରେକର୍ଡ଼ ବି କରିପାରିଲୁନି, ସବୁ ବ୍ୟସ୍ତତାରେ ରହିଯାଇଥିଲୁ। ତ ଲାଷ୍ଟରେ ଖାଲି ଜଷ୍ଟ ଏତିକି କ୍ଲିକ୍ ନେଇଥିଲୁ।
ପୁରା ତିରି ତିରି ରାତିଟା ଜମିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା, ପୁରା ତିରି ତିରି ରାତିଟା ଜମିଲା, ଟିକେ ଚିରିଂ ଚିରିଂ ନିଶାଟା ଚଢ଼ିଲା।
ଚାଲୁ ନା।
ତମେ ଆମେ ସେ ଭାଙ୍ଗି ଦଉଛ।
थोड़ी फुर्सत आंखों से लीजिए आज की रात।
ହଁ, ହେଇଛି ହେଇଛି। ହଁ,